ଶୋଭାଯାତ୍ରାରେ ଭାଷଣ ଦେବାବେଳେ ଅସୁସ୍ଥ ହୋଇପଡ଼ିଥିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସ୍ବାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ମେଡିକାଲରେ ତାଙ୍କୁ ଭେଟିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ବର ସିବିଆଇ ଅଫିସ ନିକଟରେ ରାଲି ବେଳେ ଚେତାଶୂନ୍ୟ ହୋଇଗଲେ ନରସିଂହ। ତେବେ ସୁଗାର ଲେବୁଲ କମ୍ ଥିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ନରସିଂହଙ୍କ ପୁଅ ଅମରେନ୍ଦ୍ର ମିଶ୍ର କହିଛନ୍ତି। ଜିପ୍ ଉପରେ ଠିଆ ହୋଇ ଭାଷଣ ଦେବା ସମୟରେ ଅସୁସ୍ଥ ହୋଇପଡ଼ିଲେ ନରସିଂହ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ବ୍ଲଡ ସୁଗାର ଅଛି, ବ୍ଲଡ ପ୍ରେସର ବି ଥିଲା। ବହୁତ ଷ୍ଟ୍ରେନରେ ବଲାଙ୍ଗୀର ଆସିଥିଲେ। ଏଠି ଘଣ୍ଟେ ଖଣ୍ଟେ ଛିଡ଼ା ହେଇଗଲେ, ଖରାରେ ଭାଷଣ ଦଉଥିଲେ, ଏକ୍ସର୍ସନ୍ ହେଇଯାଇଛି ଆଉ He's all right.
ଡକ୍ଟରଙ୍କ ସହିତ ଆଲୋଚନା କଲେ?
ହଁ, ନିଜେ ଦେଖିକି କଥା ହେଇକି ଆଇଲି ପରା।
ଆପୋଲୋ ହସ୍ପିଟାଲରେ ଅଛନ୍ତି ଏବଂ 5 ମିନିଟ୍ ପୂର୍ବରୁ ମୋର କଥାବାର୍ତ୍ତା ହେଇଥିଲି ଯେଉଁମାନେ ସାଙ୍ଗରେ ଅଛନ୍ତି ଏବଂ ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି। ସୁଗର ତାଙ୍କର ଅଛି, ତ ଆମେ ଭାବୁଛୁ ସୁଗର ଲେଭେଲ୍ ବୋଧେ ଖସି ଯାଇକି କୋଲାପ୍ସ କରିଛନ୍ତି। ସେ ଏବେ ନିଜେ ଡାକ୍ତରକୁ ବ୍ରିଫିଂ କରୁଛନ୍ତି ଆପୋଲୋ ହସ୍ପିଟାଲରେ, ଆଉ ନଥିଙ୍ଗ ଟୁ ୱରି ତାଙ୍କର ଭର୍ସନ ଅନୁସାରେ।
ତେବେ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ପାଇଁ ସିଧା ଯିବା, ଶତ୍ରୁଘ୍ନ ଅଛନ୍ତି ଆମ ପ୍ରତିନିଧି। ଶତ୍ରୁଘ୍ନ, ବର୍ତ୍ତମାନ କେମିତି ଦେଖୁଛନ୍ତି ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ଯାହା ତାଙ୍କ ଭାଇ କହୁଥିଲେ ଏବଂ ପିସିସି ସଭାପତି ମଧ୍ୟ କହୁଥିଲେ। ଯେତେବେଳେ ସେ ସିବିଆଇ ଅଫିସ ସମ୍ମୁଖରେ ଭାଷଣ ଦେଉଥିଲେ ଏବଂ ଭାଷଣ ଦେବା ପରେ ପରେ ସେ ଟିକେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ବସି ପଡ଼ିଥିଲେ, ତ ସେହି ସମୟରେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେହି ବର୍ତ୍ତମାନ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଡକ୍ଟର କହୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ପ୍ରାୟ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ତାଙ୍କୁ ରଖାଯିବ। ଏବଂ ତାଙ୍କର ଯେଉଁ ନେତାମାନେ ରହିଛନ୍ତି, କଂଗ୍ରେସ ନେତାମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। ତାଙ୍କର ଭାଇ ଅଛନ୍ତି, ହିମାଂଶୁ ମିଶ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏବେ କେତେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଆପଣ ଯାଇକି ଦେଖିଲେ, କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା? ଡକ୍ଟର କ'ଣ
ଭଲ ଅଛନ୍ତି, ସବୁ ଠିକ୍ ଅଛି, ଭଲ ଅଛନ୍ତି। କିନ୍ତୁ କ'ଣ ପାଇଁ ଟିକେ ଦୁର୍ବଳ ଲାଗିଲା ସେଟା ଜାଣିବାକୁ ଚାହୁଁଛନ୍ତି, ସେଟା ବୋଧେ ଚେକଅପ୍ କରିବେ।
ଡକ୍ଟରଙ୍କ ସହିତ କଥା ହେଲେ କ'ଣ କ'ଣ ଟେଷ୍ଟ କରାଗଲା ଆଉ ସେ ବର୍ତ୍ତମାନ?
ସୁଗର, ଇସିଜି ଆଉ ପଲ୍ସଟା ଦେଖି ସବୁ ଦେଖିଲେ, ଠିକ୍ ଅଛି।
ଆପଣ ତାଙ୍କ ସହିତ ଥିଲେ ସେଇଠି ଯେତେବେଳେ ଘଟଣା ଘଟିଲା?
ହଁ, ମୁଁ ଗାଡ଼ି ପାଖେ ଥିଲି।
କ'ଣ ସେ ଅନୁଭବ କଲେ ସେଇ ସମୟରେ, କ'ଣ କହୁଥିଲେ?
କିଛି ନାହିଁ, ଖାଲି ଟିକେ ଦୁର୍ବଳ ଫିଲ୍ କଲେ ତା ଆଉ ଦେଖିଲେ ତମେ ହାତରେ କାହାକୁ ଧରିବା ପାଇଁ ଡାକିଲେ, ସେତେବେଳେ ଧରିଲେ ଆଉ।
ସେ ବଲାଙ୍ଗୀରରୁ ଆସିବା ପରେ ତାଙ୍କର ଗତକାଲି ଆସିଥିଲେ ବଲାଙ୍ଗୀରରୁ।
ସନ୍ଧ୍ୟାରେ ଆସିଥିଲେ, ମୁଁ ଥିଲି ସେତେବେଳେ, ସେ ଥିଲି, କିଛି ଅସୁବିଧା ନାହିଁ।
ତ ଏବେ ଆଉ ଘଣ୍ଟା ପର୍ଯ୍ୟନ୍ତ ରହିବେ?
ଘଣ୍ଟେ 2 ଘଣ୍ଟା ବୋଲି ଡାକ୍ତର କହୁଥିଲେ। ପୁଣି ବର୍ତ୍ତମାନ ଡାକ୍ତର କ'ଣ କହିବେ, ସେ ତ ତାଙ୍କ ପୁରୁଣା ଯେଉଁଟା ଅଛି ବେମାରୀଟା ସେଟାକୁ ତମେ କ'ଣ କି ବୋଧେ ଟେଷ୍ଟ କରିପାରନ୍ତି, କ'ଣ ହେଇଛି କ'ଣ ନାହିଁ ଜାଣିବା ପାଇଁ ଚେଷ୍ଟା କରିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ସବୁ ଯେତେ ଟେଷ୍ଟ କରୁଛନ୍ତି ସବୁ ଠିକ୍ ଅଛି। ତ କ'ଣ ପାଇଁ ତାଙ୍କୁ ସେ ଦୁର୍ବଳଟା ଲାଗିଲା?
ଠିକ୍ ଅଛି, କ'ଣ ପାଇଁ ଦୁର୍ବଳତା ଲାଗିଲା ପ୍ରତିକ୍ରିୟା ନେବା ସିଧାସଳଖ, ଡକ୍ଟର କ'ଣ କହୁଛନ୍ତି?
ଆଲାର୍ମିଂ ସିଚୁଏସନ୍ କିଛି ନାହିଁ, ସବୁ ଠିକ୍ ଅଛନ୍ତି। ଆମେ ତାଙ୍କୁ ଖାଲି ଇନଭେଷ୍ଟିଗେସନ୍ ପାଇଁ ରଖିଛୁ। ଆଗରୁ ବି ଇନଭେଷ୍ଟିଗେସନ୍ କରାହେଇଛି କିଛି। There is nothing to be alarmed about. He is doing well. He will be in the wards. ଟିକେ ଇନଭେଷ୍ଟିଗେସନ୍ ସରିଲେ ତାପରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଇନଭେଷ୍ଟିଗେସନ୍ଟା ଦିନେ ଦିନ ଲାଗିପାରେ, କିନ୍ତୁ ଫାଇନାଲ୍ କାହିଁକି ହେଲା ଏଇଟା ଆମେ ଚେକଅପ୍ କରିକି ଆଉ ଥରେ ଇଏ କରିବୁ।
ଘରେ ରହିବେ ନା ହସ୍ପିଟାଲ?
ଏବେ ସବୁ ଚେକ୍ ହେଉଛି, ସବୁ ଚେକ୍ ହେଉଛି ଆଉ ସବୁ ରିପୋର୍ଟ ସନ୍ଧ୍ୟାବେଳ ସୁଦ୍ଧା ଆସିବ ହେରି। ତାଙ୍କରି ବାଇପାସ୍ ସର୍ଜରୀ ହେଇଥିଲା ଆଗରୁ, ଆଉ ବାଇପାସ୍ ସର୍ଜରୀ ହେଇକି, କିନ୍ତୁ ଏଇଟା ବାଇପାସ୍ ସର୍ଜରୀ ସାଙ୍ଗେ କିଛି ଲିଙ୍କ ନାହିଁ, କାହିଁକିନା ଆଗରୁ ସବୁ ଏକ୍ସଟେନ୍ସିଭଲି ପରୀକ୍ଷା କରାହେଇଛି। କିନ୍ତୁ ଆଜ୍ ସଚ୍ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ, ଷ୍ଟେବଲ୍ ଅଛନ୍ତି। ଆଜି ହସ୍ପିଟାଲରେ ରହିବେ, ରୁମ୍ରେ ରହିବେ, ସବୁ ପରୀକ୍ଷା ଗୁଡ଼ା ହେଲା ଯାକେ ରୁମ୍ରେ ରହିବେ। ଠିକ୍ ଅଛି। Once we are 100% sure ଯେ କିଛି ଅସୁବିଧା ନାହିଁ, ତାପରେ ଆମେ ତାଙ୍କୁ ସିଫ୍ଟ କରିବୁ। ଟେଷ୍ଟ ସବୁ ଚାଲିଛି, ଡାଇବେଟିସ୍ ଚାଲିଛି, କିଡ଼ନୀର ଟେଷ୍ଟ ଚାଲିଛି, ହାର୍ଟର ବି ଟେଷ୍ଟ ଚାଲିଛି, ସବୁ ଟେଷ୍ଟ ହେଉଛି ସବୁ ହେଲା।
ଏବେ ସାର୍ କ'ଣ ଅବସ୍ଥା, ମାନେ ଯୋଉ ବ୍ଲଡ ପ୍ରେସର, ସୁଗାର?
ଆବସଲ୍ୟୁଟଲି ନର୍ମାଲ ଅଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ।
ସୁଗାର କମିଯିବାରୁ ସେନ୍ସଲେସ୍ ହେଇଗଲେ?
ହେଇପାରେ, କାହିଁକିନା ତା ଭିତରେ ସେ ଚକୋଲେଟ୍ ଏକା ଖାଇଛନ୍ତି, ଟିକେ ବ୍ଲଡ଼ ସୁଗାର ନର୍ମାଲ ହେଇଯାଇଥିବ ହେଇପାରେ, କିମ୍ବା ଟିକେ ଷ୍ଟ୍ରେସ୍ ଯୋଗୁଁ ହେଇପାରେ। ଯାହା ବି ହଉ, is stable.
Nothing to be alarmed. There may be multiple problems, କାହିଁକିନା ଡାଇବେଟିକ୍ ପେସେଣ୍ଟ, ବାଇପାସ୍ ସର୍ଜରୀ କରାହେଇଛି, ତାପରେ ଆଗରୁ ବି ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ସେଟା ତ ଆମେ ଇନଭେଷ୍ଟିଗେଟ୍ ବହୁତ ଏକ୍ସଟେନ୍ସିଭଲି କରାହେଇଛି, ସବୁ ଠିକ୍ ଅଛି, କିଛି ଆଲାର୍ମିଂ କିଛି ନାହିଁ।
କେତେ ବର୍ଷ ହେଲା ନରସିଂହ ବାବୁଙ୍କୁ ଦେଖି?
ନରସିଂହ ପ୍ରାୟ 10 ବର୍ଷ ହେଲା ଦେଖୁଛି, ହେଲା। ମୁଁ ତାଙ୍କ ପର୍ସନାଲ କାର୍ଡ଼ିଓଲୋଜିଷ୍ଟ, ହେଲା। ଠିକ୍ ଅଛି, don't worry, everything is okay. Thank you.
ତ ଆପଣ ଶୁଣୁଥିଲେ ଯେ ତାଙ୍କ ଡକ୍ଟର କହୁଥିଲେ ଯେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଅନେକ ଟେଷ୍ଟ କରାଯାଇଛି, ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯାହା ଡକ୍ଟର କହୁଥିଲେ ଯେ ଆଜି ସମ୍ପୂର୍ଣ୍ଣ ଦିନଟା ସେ ରହିବେ, ଅବଜରଭେସନରେ ରହିବେ ଏବଂ ସ୍ୱତନ୍ତ୍ର ରୁମ୍ରେ ରହିବେ। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କଟକ ବାରବାଟୀ ବିଧାୟକ ଅଛନ୍ତି। କ'ଣ କହିବେ ଯେ ନରସିଂହ ମିଶ୍ର ଅସୁସ୍ଥ ହେଇଥିଲେ, ଆପଣ ଆସିଥିଲେ ଦେଖିବା ପାଇଁ, କ'ଣ ଦେଖିଲେ?
ନାଇଁ, ସେ ସୁସ୍ଥ ଅନୁଭବ କରୁଛନ୍ତି ବର୍ତ୍ତମାନ। ସବୁ ଡକ୍ଟର ଟିମ୍ ତାଙ୍କ ପଛରେ କାମରେ ଲାଗିଛନ୍ତି ଏବଂ ତାଙ୍କୁ ଆଜି ରଖିବେ, ଏଠି ଆଡ଼ମିଟ୍ କରାଯିବ ଏବଂ ତାଙ୍କ ସମସ୍ତ ପ୍ରକାର ପରୀକ୍ଷା କରାଯିବ। ଯେହେତୁ ସେ ଓପନ୍ ହାର୍ଟ ସର୍ଜରୀ ତାଙ୍କର ହେଇଥିଲା, ତେଣୁ ଏବଂ ଗୋଟେ ଏପରି ଇନସିଡେନ୍ସ ହେଇଛି, ତ ହାଇପରଗ୍ଲାଇସେମିଆ ହେଇଛି କିମ୍ବା ସୁଗାର ବଢ଼ିଯାଇଛି କି କମିଯାଇଛି କି ଆଉ କ'ଣ ତାଙ୍କର ଇଏ ହେଇଛି, ତାକୁ ପରୀକ୍ଷା କରିବା ପାଇଁ ଡକ୍ଟର ଟିମ୍ ଲାଗିଛନ୍ତି। ଆଶା କରୁଛୁ ଯେ ନରସିଂହ ମିଶ୍ର ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ହେଇକି ଘରକୁ ଯିବେ।
ନିହାତି ଭାବରେ ଯେତେବେଳେ ଦେଖିବେ, ସେ ଯେତେବେଳେ ବସି ପଡ଼ୁଛନ୍ତି, ନିଜେ ଚକୋଲେଟ୍ ଖାଉଛନ୍ତି, ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ମେଣ୍ଟାଲି ଭେରି ଷ୍ଟ୍ରଙ୍ଗ ଥାନ୍ତି। ଆସେମ୍ବଲି ଭିତରେ ମଧ୍ୟ ଯେତେବେଳେ ଘଣ୍ଟା ଘଣ୍ଟା ଧରିକି ସେ ଆର୍ଗୁମେଣ୍ଟ କରୁଥାନ୍ତି, ବକ୍ତୃତା ଦେଉଥାନ୍ତି, ବହୁତ ସମୟରେ ସ୍ପିକର ତାଙ୍କୁ କହିବାର ଦେଖାଯାଇଛି ଯେ ଛାତି ଉପରେ ପ୍ରେସର ପଡ଼ିବ, କମ୍ କୁହନ୍ତୁ, କିନ୍ତୁ ସେ ଆହୁରି ଭୟଙ୍କର ରୂପେ ଗର୍ଜିକି କରୁଥାନ୍ତି। ତେଣୁ ନରସିଂହ ମିଶ୍ରଙ୍କ ପାଇଁ ଇଏ କିଛି ବଡ଼ ଇଏ କଥା ନାହିଁ। ଅଳ୍ପ ସମୟ ଭାଷଣ ଭିତରେ ଗୋଟେ ଅଘଟଣ ଘଟିଯାଇଛି। ନିଶ୍ଚିତ ରୂପେ ସେ ଭଲ ଅଛନ୍ତି, ସୁସ୍ଥ ହେଇକି ଯିବେ।
ନିହାତି ଆପଣ ଶୁଣୁଥିଲେ, ସମସ୍ତେ ସେଇ କଥା କହୁଛନ୍ତି ଯେ ଯେହେତୁ ତାଙ୍କର ମନୋବଳ ଦୃଢ଼ ରହିଛି ଏବଂ ସେ ଯେତେବେଳେ ବସି ପଡ଼ୁଛନ୍ତି, ଦୁର୍ବଳତା ଅନୁଭବ କରୁଛନ୍ତି, ସେ ସମୟରେ ଚକୋଲେଟ୍ ଖାଉଛନ୍ତି ଏବଂ ନିଜର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରୁଛନ୍ତି। ଏବଂ ଡକ୍ଟର ସେଇଠି ତାଙ୍କ ଭାଇଙ୍କୁ ମଧ୍ୟ ସେ କହୁଥିଲେ ଯେ ମୋତେ ସିଧାସଳଖ ଘରକୁ ନେଇଯାଆନ୍ତୁ, କିନ୍ତୁ ଯେହେତୁ ତାଙ୍କର ଏଇଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ତାଙ୍କୁ ସିଧାସଳଖ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏବଂ ତାଙ୍କ ଯାହା ପର୍ସନାଲ ଯେ ଡକ୍ଟର, ଯିଏ ସବୁବେଳେ ତାଙ୍କୁ ଚେକଅପ୍ କରନ୍ତି, ପାଖାପାଖି 10 ବର୍ଷ ହେଲା ସେ ତାଙ୍କୁ ଚେକଅପ୍ କରୁଛନ୍ତି, ସେ ତାଙ୍କର କହିବା କଥା ଯେ ଅନେକ କାରଣ ହେଇପାରେ ଯେ ସବୁ ପ୍ରକାର ବର୍ତ୍ତମାନ ପରୀକ୍ଷା ନିରୀକ୍ଷା
ନିଶ୍ଚିତ ଭାବରେ ଡକ୍ଟର ଯାହା କହୁଛନ୍ତି, ବର୍ତ୍ତମାନ କ'ଣ କାରଣ ରହିଛି, କାହିଁକି ସେ ଅସୁସ୍ଥତା ଅନୁଭବ କଲେ, ତାର ପରୀକ୍ଷା ଚାଲିଛି ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।